ଗଞ୍ଜାମରେ 100 ଟପିଲା କରୋନା ମୃତ୍ୟୁ ସଂଖ୍ୟା। ଓଡ଼ିଶାରେ 24 ଘଣ୍ଟାରେ 1434 ନୂଆ ଆକ୍ରାନ୍ତ, 10 ମୃତ୍ୟୁ। ସେପଟେ ଦେଶରେ 70 ଲକ୍ଷ ଟପିଲା ସଂକ୍ରମଣ। ଗୋଟିଏ ଦିନରେ 54,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ। ଶାହାଙ୍କ ପରେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ କରୋନା ପଜିଟିଭ ଚିହ୍ନଟ। ଟ୍ୱିଟ୍ କରି ସୂଚନା ଦେଲେ ନିଜେ ବିଏସ୍ ୟେଦୁରପ୍ପା। ବାଙ୍ଗାଲୁରୁର କାବେରୀ ମେଡିକାଲରେ ଭର୍ତ୍ତି। ଏପଟେ ତାମିଲନାଡୁ ରାଜ୍ୟପାଳ ବନୱାରୀଲାଲ ପୁରୋହିତଙ୍କୁ ବି ରିପୋର୍ଟ ପଜିଟିଭ। ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଭାଇ ହାତରେ ରାକ୍ଷୀ ବାନ୍ଧି ଶୁଭ ମନାସିବେ ଭଉଣୀ। ସେପଟେ ଶ୍ରୀମନ୍ଦିରରେ ରୀତିନୀତିରେ ଅନୁଷ୍ଠିତ ହେବ ଗହ୍ମା ପୂର୍ଣ୍ଣିମା। କରୋନା କଟକଣା ଯୋଗୁଁ ଭକ୍ତ ଦେଖିପାରିବେ ନାହିଁ ନୀତି। ବିମାନ ଯାତ୍ରୀଙ୍କ ପାଇଁ ସରକାରଙ୍କ ନୂଆ ଗାଇଡଲାଇନ। ବିଦେଶରୁ ଫେରିଲେ ଏଣିକି ସରକାରୀ କ୍ୱାରେଣ୍ଟିନରେ ରହିବା ବାଧ୍ୟ ନୁହେଁ। କରୋନା ନେଗେଟିଭ ରିପୋର୍ଟ ଦେଖାଇ ଘରକୁ ଯାଇପାରିବେ ଯାତ୍ରୀ। ଅଗଷ୍ଟ 8ରୁ ଲାଗୁ ହେବ ନୂଆ ନିୟମ। ଭଗବାନ ଶ୍ରୀରାମଙ୍କ ଭବ୍ୟ ମନ୍ଦିରର ଭବ୍ୟ ଭୂମିପୂଜନ ସମାରୋହ ପାଇଁ ସଜେଇ ହେଉଛି ଅଯୋଧ୍ୟା। ମନ୍ଦିର ନଗରୀର ଗଳି କନ୍ଦିରେ ଉଡୁଛି ଜୟ ଶ୍ରୀରାମ ଲେଖା ପତାକା। ଚାରିଆଡ଼େ ଶୁଭିଲାଣି ରାମ ନାମ ଡାକ। ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲା, ରିୟା ଚକ୍ରବର୍ତ୍ତୀ ପରିବାର ସହିତ ଘର ଛାଡ଼ି ଫେରାର। ଡିଜିପି କହିଲେ, ମାଟି ତଳେ ବି ଲୁଚି ରହିଥିଲେ ଖୋଜି ବାହାର କରିବୁ। ଆଇପିଏଲ୍ର କରୋନା ପ୍ଲାନ୍। 26 ଅଗଷ୍ଟରେ ଦୁବାଇ ଅଭିମୁଖେ ବାହାରିବେ ଦଳ। ସନ୍ଧ୍ୟା 7:30ରେ ଆରମ୍ଭ ହେବ ମ୍ୟାଚ୍। କରୋନା ହେଲେ ବିକଳ୍ପ ଖେଳାଳିଙ୍କୁ ମିଳିବ ସୁଯୋଗ। ଏବଂ କରୋନା କାଳରେ ଅନ୍ନଦାତାଙ୍କ ପାଇଁ ଖୁସି ଆଣିଲା ପାଣିପାଗ ବିଭାଗର ଆକଳନ। ସ୍ୱାଭାବିକ ଠାରୁ କମ୍ ବର୍ଷା ଚାଷୀଙ୍କୁ ଚିନ୍ତାରେ ପକାଉଥିବା ବେଳେ ଆସନ୍ତା 4ରୁ ହୋଇପାରେ ଲଘୁଚାପ। ଫଳରେ ପ୍ରବଳ ବର୍ଷା ପୂର୍ବାନୁମାନ କଲା ପାଣିପାଗ କେନ୍ଦ୍ର।